ପ୍ରଥମେ ମାଷ୍ଟର ଟ୍ରେନରଙ୍କୁ ତାଲିମ, ପରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପାଇଁ ସର୍ବଦଳୀୟ ବୈଠକ। ଗତକାଲି ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟର ତାଲିକା ପ୍ରସ୍ତୁତି ପାଇଁ ବୁଥସ୍ତରୀୟ ଅଧିକାରୀଙ୍କ ଦ୍ୱାରା ସାରା ରାଜ୍ୟରେ ଘର ଘର ବୁଲି ସର୍ବେକ୍ଷଣ ଚାଲିଛି। ଏହାକୁ ତ୍ରୁଟିଶୂନ୍ୟ କରିବା ପାଇଁ ସବୁ ଜିଲ୍ଲାପାଳଙ୍କ ସହିତ ବୈଠକ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ତଥ୍ୟ ସଂଗ୍ରହ ହେବ। କେବଳ ସେତିକି ନୁହେଁ, ଜିଲ୍ଲା ସ୍ତରରେ ଇଭିଏମ୍ ମଧ୍ୟ ପହଞ୍ଚି ସାରିଛି। ଏହାକୁ ନେଇ ପୁଣି ଆଗୁଆ ନିର୍ବାଚନ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କହିଛି, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ଆମର ଯେହେତୁ ନୂଆ ଇଭିଏମ୍ସ ଗୁଡ଼ିକ ଏବେ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଇଭିଏମ୍ସ ଗୁଡ଼ିକ ଅଲରେଡ଼ି ଆମେ ରିସିଭ୍ କରିସାରିଛି ଏବଂ ସେଟାର ଯେଉଁ ଫର୍ଷ୍ଟ ଯେଉଁ ବେସିକ୍ ଚେକିଂ ହୁଏ, ସେଇଟା ମଧ୍ୟ ସରିଯାଇଛି ଏବଂ ସେଇଟା ସେଫଲି ଆମର ଇଭିଏମ୍ ଗୋଡାଉନରେ ରଖାହେଇଛି। ଆମର ଯେଉଁ ବୁଥ୍ସ ଗୁଡ଼ିକ ଅଛି, ସେଗୁଡ଼ିକର ଫିଜିକାଲ ଭେରିଫିକେସନ୍ ମଧ୍ୟ ଏବେ ଚାଲିଛି ଏବଂ ଆମର ଯେଉଁ ଡିଫରେଣ୍ଟ ପଲିଟିକାଲ ପାର୍ଟିଜ୍ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ମିଟିଂ ମଧ୍ୟ କରିଛି। ତାଙ୍କୁ ରିକ୍ୱେଷ୍ଟ କରାହେଇଛି କି ଯଦି ନୂଆ ବୁଥର ପ୍ରପୋଜାଲ କିଛି ଅଛି, ତ ସେଇଟା ସେ ଆମକୁ ଜଣାଇବେ ଏବଂ ଏ ହାଉସ୍ ଟୁ ହାଉସ୍ ଭେରିଫିକେସନରେ ସେମାନେ ବି ଟିକେ ଲୋକମାନଙ୍କୁ ସଚେତନ କରିବେ ଏବଂ ଆମ ସଙ୍ଗେ ସହଯୋଗ କରିବେ, ସୋ that ଆମେ ଗୋଟେ କରେକ୍ଟ ଭୋଟର ତାଲିକା ପ୍ରସ୍ତୁତ କରିପାରିବା।
ବୁଥ୍ ସ୍ତରୀୟ ଅଧିକାରୀ ଓ ବୁଥ୍ ସ୍ତରୀୟ ଏଜେଣ୍ଟମାନେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି କରିବେ। ସାରା ରାଜ୍ୟରେ 37,606 ବୁଥରେ ଘରୁ ଘର ବୁଲି ଆରମ୍ଭ ହୋଇଥିବା ସର୍ବେକ୍ଷଣରେ ରାଜନୈତିକ ଦଳଗୁଡ଼ିକଠାରୁ ସହାୟତା ଲୋଡ଼ାଯାଇଛି। ଏଥିପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ଏ ପ୍ରସ୍ତୁତି 2024 ସାଧାରଣ ନିର୍ବାଚନ ନା ଆଗୁଆ ନିର୍ବାଚନ ପାଇଁ, ତାକୁ ନେଇ ଚର୍ଚ୍ଚା ହେଉଛି।
ବିଜେଡ଼ି ସବୁବେଳେ ତାର ରାଜ୍ୟର ବିକାଶ ଏବଂ ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଆମେ ସବୁବେଳେ କାମ କରିଥାଉ। ସେ କାର୍ଯ୍ୟକ୍ରମ ଆମେ ସବୁବେଳେ ଚାଲିଛି। ସୁପ୍ରିମୋ ଆମକୁ ଖାଲି ନିର୍ଦ୍ଦେଶ ଦେଇଛନ୍ତି, ସଂଗଠନକୁ ସୁଦୃଢ଼ କର, ସାଧାରଣ ଲୋକଙ୍କ ପାଖକୁ ଯାଅ, ଗାଁ ଗହଳିରେ ରହି ଲୋକଙ୍କୁ ସେବା କର। ନିର୍ବାଚନ ଯେତେବେଳେ ଆଇଲେ ବି ଆମେ ତାକୁ ମୁକାବିଲା କରିବା।
2024ରେ ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ଚଳିତ ବର୍ଷ ଶେଷ ଆଡ଼କୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି। ତେଣୁ ସେ ସମୟରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।